ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our study channel BS Study Circle. ମୁଁ ଆପଣମାନଙ୍କୁ ଲିଙ୍ଗ, ବଚନ, ପୁରୁଷ, ବିଶେଷ୍ୟ ଏବଂ ସର୍ବନାମ ପଢ଼ାଇ ଦେଇଥିଲି। ଦେନ୍ ଆଜି ଆମେ ଯିବା ଅବ୍ୟୟକୁ। ଆଜି ମୁଁ ଆପଣମାନଙ୍କୁ ପଢ଼ାଇବି କି ଅବ୍ୟୟ କ'ଣ, ଅବ୍ୟୟ କେତେ ପ୍ରକାରର ଏବଂ କ'ଣ କ'ଣ, ଏହାର ଡିଟେଲ୍ସ ଆମେ ଆଜି ଜାଣିବା। ମୁଁ ଆପଣମାନଙ୍କୁ କହିଥିଲି କି ଗୋଟିଏ ଚାପ୍ଟର କରିବି, ଦେନ୍ ତାର MCQ କରିବି, ଏମିତି ଆମର ସିରିଜ୍ କଣ୍ଟିନ୍ୟୁ ଚାଲିବ। ତ ମୁଁ ଏହାର ପ୍ଲେଲିଷ୍ଟ ଆମର ଚ୍ୟାନେଲରେ ବନେଇ ଦେଇଛି, ଆପଣମାନେ ସେଠି ଯାଇକି ଦେଖିପାରିବେ ମଧ୍ୟ। ତେଣୁ ଆମେ ଚାଲନ୍ତୁ ଜାଣିବା ଆଜି ଅବ୍ୟୟ କ'ଣ। ଅବ୍ୟୟ କ'ଣ? ଯାହା ବ୍ୟୟ ହୁଏ ନାହିଁ, ତାକୁ ଆମେ ଅବ୍ୟୟ କହିବା। ବାକ୍ୟରେ ଯେଉଁ ପଦର ପରିବର୍ତ୍ତନ ହୁଏ ନାହିଁ, ବାକ୍ୟରେ ଯେଉଁ ପଦର ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ ଅବ୍ୟୟ କହିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ କିଛିଟା ଏକ୍ଜାମ୍ପଲ୍ ଦେଇଛି। ରାଜେନ୍ଦ୍ର ଓ ହରି ପଢ଼ୁଛନ୍ତି। ରାଜେନ୍ଦ୍ର ଓ ହରି ପଢ଼ୁଛନ୍ତି। ପବନ ସୁଲୁସୁଲୁ ବହୁଛି। ଦିଲ୍ଲୀପ ଭଲ ଖେଳୁଛି କିନ୍ତୁ ପଢ଼ୁନି। ଏଥିରେ ଦେଖନ୍ତୁ, ଫାର୍ଷ୍ଟ ସେଣ୍ଟେନ୍ସର ଓ, ଦେନ୍ ସୁଲୁସୁଲୁ, ଦେନ୍ କିନ୍ତୁ। ଓ, ସୁଲୁସୁଲୁ, କିନ୍ତୁ, ଏମାନଙ୍କର କୌଣସି ପରିବର୍ତ୍ତନ ହେବ କି? ବାକ୍ୟରେ ୟାଙ୍କର ପରିବର୍ତ୍ତନ ହେଉଛି କି? କେବେ ନାହିଁ। ତେଣୁ ଏଗୁଡ଼ିକ ଗୋଟିଏ ଗୋଟିଏ ଅବ୍ୟୟ। ଯେଉଁ ପଦମାନଙ୍କର ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ ବା କାଳରେ ପରିବର୍ତ୍ତନ ହୁଏ ନାହିଁ, ସେଗୁଡ଼ିକୁ ଅବ୍ୟୟ କହନ୍ତି। ତ ଆମେମାନେ ଜାଣିପାରିଲେ ଅବ୍ୟୟ କ'ଣ, ଅବ୍ୟୟ କାହାକୁ କୁହାଯାଏ। ବାକ୍ୟରେ ଯେଉଁ ପଦର ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ ଅବ୍ୟୟ କହିବା। ଓକେ, ତେଣୁ ଆମେ ଜାଣିବା ଅବ୍ୟୟ କେତେ ପ୍ରକାରର ଏବଂ କ'ଣ କ'ଣ ଏବଂ କେଉଁ କେଉଁ ଟାଇପ୍ର ଅବ୍ୟୟ ସବୁ ଅଛି। ଦେନ୍ ଫାଷ୍ଟ ଆମେ ଜାଣିବା ସଂଯୋଜକ ଅବ୍ୟୟ କ'ଣ ନା କ'ଣ ନା ସଂଯୋଜକ ଅବ୍ୟୟ କ'ଣ। ସଂଯୋଜକ ଅବ୍ୟୟ କ'ଣ ହେଉଛି ନା, ଯେଉଁ ଅବ୍ୟୟ ଦୁଇ ବା ତତୋଧିକ ପଦ ବା ବାକ୍ୟକୁ ସଂଯୋଗ କରେ, ତାକୁ ସଂଯୋଜକ ଅବ୍ୟୟ କହିବା। ଯେଉଁ ଅବ୍ୟୟ ଦୁଇ ବା ତତୋଧିକ ପଦ ବା ବାକ୍ୟକୁ ସଂଯୋଗ କରେ, ତାକୁ ସଂଯୋଜକ ଅବ୍ୟୟ କହନ୍ତି। ଯେମିତିକି ଓ, ଏବଂ, ଆଉ, ଆହୁରି, ପୁଣି, ମଧ୍ୟ, ଏମାନେ ସବୁ ଗୋଟିଏ ଗୋଟିଏ କ'ଣ ନା ସଂଯୋଜକ ଅବ୍ୟୟ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ମନା କଲି, ଫେର୍ ତୁମେ ମୋ ପାଖକୁ ଆସିଲ। ଫେର୍ ମୁଁ ମନା କଲି, ଫେର୍ ତୁମେ ମୋ ପାଖକୁ ଆସିଲ। ଶୀତ ହୋଇନାହିଁ, ଆହୁରି ଡେରି ଅଛି। ଫାର୍ଷ୍ଟ ସେଣ୍ଟେନ୍ସରେ ଫେର୍, ଫେର୍ ଗୋଟିଏ ସଂଯୋଜକ ଅବ୍ୟୟ, କାହିଁକି ନା ଏହା ଦୁଇଟା ପଦକୁ ଆମର ଯୋଡ଼ିଲା, ଦୁଇଟା ବାକ୍ୟକୁ ଯୋଡ଼ିଲା। ମୁଁ ମନା କଲି, ତୁମେ ମୋ ପାଖକୁ ଆସିଲ, ଏଇ ଦୁଇଟାକୁ କ'ଣ ଯୋଡ଼ିଲା ନା ଫେର୍। ତେଣୁ ୟାକୁ ଗୋଟିଏ ସଂଯୋଜକ ଅବ୍ୟୟ କହିବା। ଓକେ, ଦେନ୍ ଆମେ ଯିବା କ'ଣ ନା ବିଯୋଜକ ଅବ୍ୟୟ କ'ଣ। ସଂଯୋଜକ ଅବ୍ୟୟ କ'ଣ ଜାଣିଲେ, ଦେନ୍ ଆମେ ଯିବା ବିଯୋଜକ ଅବ୍ୟୟ କ'ଣ। ବିଯୋଜକ ଅବ୍ୟୟ କ'ଣ ନା, ଯେଉଁ ଅବ୍ୟୟ ଦୁଇଟି ପଦ ବା ବାକ୍ୟ ବା ବାକ୍ୟରେ ଅର୍ଥକୁ ବିଯୋଗ କରେ, ମାନେ ପୃଥକ କରେ, ତାକୁ ବିଯୋଜକ ଅବ୍ୟୟ କୁହାଯାଏ। ଯେଉଁ ଅବ୍ୟୟ ଦୁଇଟି ପଦ ବା ବାକ୍ୟ ବା ବାକ୍ୟର ଅର୍ଥକୁ ପୃଥକ କରେ, ତାକୁ ବିଯୋଜକ ଅବ୍ୟୟ କୁହାଯାଏ। ଯେମିତିକି ଆମର କିନ୍ତୁ, ମାତ୍ର, ପରନ୍ତୁ, କିମ୍ବା, ତଥାପି, ଏଗୁଡ଼ା ସବୁ ହେଉଛନ୍ତି କ'ଣ ନା ଗୋଟିଏ ଗୋଟିଏ ବିଯୋଜକ ଅବ୍ୟୟ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଉଛି। ଏତେ ଔଷଧ ଖାଇଲି, ତଥାପି ଦେହ ଭଲ ହେଉନାହିଁ। ଏତେ ଔଷଧ ଖାଇଲି, ତଥାପି ଦେହ ଭଲ ହେଉନାହାନ୍ତି। ଏଥିରେ ତଥାପି, ତଥାପି ଆମର ଦୁଇଟି ସେଣ୍ଟେନ୍ସକୁ, ଦୁଇଟି ପଦକୁ ପୃଥକ କରୁଛି। ଏତେ ଔଷଧ ଖାଇଲି, ଦେହ ଭଲ ହେଉନାହିଁ, ଏଇ ଦୁଇଟା ଯାଙ୍କୁ ଅଲଗା କରୁଛି କିଏ ନା ତଥାପି। ତେଣୁ ତଥାପି ଗୋଟିଏ କ'ଣ ନା ବିଯୋଜକ ଅବ୍ୟୟ। ଆମେ ବିଯୋଜକ ଅବ୍ୟୟ କ'ଣ ଜାଣିପାରିଲେ। ଦେନ୍ ଯିବା ସମୟ ସୂଚକ ଅବ୍ୟୟ। ସମୟ ସୂଚକ ଅବ୍ୟୟ କାହାକୁ କୁହାଯାଏ? ଏହାକୁ ମଧ୍ୟ କାଳବୋଧକ ଅବ୍ୟୟ ମଧ୍ୟ କୁହାଯାଏ। ଯେଉଁ ଅବ୍ୟୟ କାଳ ବା ସମୟକୁ ବୁଝାଏ, ତାହାକୁ ସମୟ ସୂଚକ ଅବ୍ୟୟ କୁହାଯାଏ। ଯେଉଁ ଅବ୍ୟୟ କାଳ ବା ସମୟକୁ ବୁଝାଏ, ତାକୁ ସମୟ ସୂଚକ ଅବ୍ୟୟ କହିବା। ଯେମିତିକି ଏବେ, ଯେବେ, ଏହି କ୍ଷଣି, ଓକେ, ବର୍ତ୍ତମାନ, ହଠାତ୍, ସେତେବେଳେ, ଏମାନେ ସବୁ ଗୋଟିଏ ଗୋଟିଏ କ'ଣ ନା ସମୟ ସୂଚକ ଅବ୍ୟୟ। ସମୟ ସୂଚକ ଅବ୍ୟୟ ଏମାନେ ହେଉଛନ୍ତି ସମୟ ସୂଚକ ଅବ୍ୟୟ। ଆଙ୍କମାନଙ୍କର ଏକ୍ଜାମ୍ପଲ୍ ଦେଖିନେବା। ଚିନ୍ତା ନକରି ହଠାତ୍ କିଛି କାମ କର ନାହିଁ। ଏହି କ୍ଷଣି ମୁଁ କଟକରୁ ଆସି ଘରେ ପହଞ୍ଚିଲି। ଚିନ୍ତା ନକରି ହଠାତ୍ କିଛି କାମ କର ନାହିଁ। ଏହି କ୍ଷଣି ମୁଁ କଟକରୁ ଆସି ଘରେ ପହଞ୍ଚିଲି। ଏଠାରେ ହଠାତ୍, ଚିନ୍ତା ନକରି ହଠାତ୍ କିଛି କାମ କର ନାହିଁ। ହଠାତ୍ଟା ଗୋଟିଏ କ'ଣ? ମୁଁ ସାଙ୍ଗେ ସାଙ୍ଗେ ଗୋଟିଏ ସମୟକୁ ସୂଚାଉଛି, ତେଣୁ ହଠାତ୍ ଗୋଟିଏ ସମୟ ସୂଚକ ଅବ୍ୟୟ। ଏହି କ୍ଷଣି, ଏଠାରେ ଏହି କ୍ଷଣି, ଏହି କ୍ଷଣି ମାନେ ମୁଁ ଏବେ ଆସିଲି।
ମୁଁ କଟକରୁ ଆସି ଘରେ ପହଞ୍ଚିଲି ଏହି କ୍ଷଣି। ତେଣୁ ଏହି କ୍ଷଣି ହେଉଛି ଗୋଟିଏ କ'ଣ ନା ସମୟ ସୂଚକ ଅବ୍ୟୟ। ସୋ ଫ୍ରେଣ୍ଡସ୍, ଆମେ ମାନେ ଜାଣିପାରିଲେ ସମୟ ସୂଚକ ଅବ୍ୟୟ କ'ଣ। ତ ଏବେ ଯିବା ଚାଲନ୍ତୁ ନେକ୍ସଟକୁ। ଏବେ ଆମେ ଜାଣିବା ସମ୍ବୋଧନ ସୂଚକ ଅବ୍ୟୟ କ'ଣ। ସମ୍ବୋଧନ ସୂଚକ ଅବ୍ୟୟ କ'ଣ ନା କାହାରିକୁ ଡାକିବା ବା ସମ୍ବୋଧନ କରିବା ପାଇଁ ଯେଉଁ ଅବ୍ୟୟର ବ୍ୟବହାର କରାଯାଏ ତାହାକୁ ସମ୍ବୋଧନ ସୂଚକ ଅବ୍ୟୟ କହିବା। ଯେମିତିକି ହେ, ଆହୋ, ଗୋ, ଆଗୋ, ଏସବୁ, ଆଲୋ, ଏସବୁ ହେଉଛି କ'ଣ ନା ଗୋଟିଏ ଗୋଟିଏ ସମ୍ବୋଧନ ସୂଚକ ଅବ୍ୟୟ। ଏକ୍ଜାମ୍ପଲ୍ ଦେଖିନେବା। ହେ ନାରାୟଣ, ଆଉ କେତେ ଦିନ ଏ କଷଣ ଦେଉଥିବ? ଲୋ ଝିଅ, ଚା କପ୍ ଆଣିଲୁ। ଏଠାରେ ହେ, ହେ ଆମେ କ'ଣ ଭଗବାନଙ୍କୁ ସମ୍ବୋଧନ କରୁଛେ, ତେଣୁ ହେ ହେଉଛି ଗୋଟିଏ ସମ୍ବୋଧନ ସୂଚକ ଅବ୍ୟୟ। ସେକେଣ୍ଡ ସେଣ୍ଟେନ୍ସରେ ଲୋ ଝିଅ, ଚା କପେ ଆଣିଲୁ। ଲୋ ଝିଅ, ଆମେ ଝିଅକୁ ଡାକୁଛେ ବା ସମ୍ବୋଧନ କରୁଛେ, ତାଙ୍କୁ ଲୋକୁ ସମ୍ବୋଧନ ସୂଚକ ଅବ୍ୟୟ କୁହାଯାଏ। ଦେନ୍ ଆମେ ଜାଣିବା ସମ୍ଭାବନା ସୂଚକ ଅବ୍ୟୟ କ'ଣ। ସମ୍ଭାବନା ସୂଚକ ଅବ୍ୟୟ କ'ଣ ନା ଯେଉଁ ଅବ୍ୟୟ ସମ୍ଭାବନା ପ୍ରକାଶ କରେ, ଯେଉଁ ଅବ୍ୟୟ ସମ୍ଭାବନା ପ୍ରକାଶ କରେ ତାକୁ ଆମେ ସମ୍ଭାବନା ସୂଚକ ଅବ୍ୟୟ କହିବା। ଯେମିତିକି ଯଦି, ଯେବେ, କାଳେ, ଏମାନେ ସବୁ ଗୋଟିଏ ଗୋଟିଏ କ'ଣ ନା ସମ୍ଭାବନା ସୂଚକ ଅବ୍ୟୟ। ଏମାନେ ଗୋଟିଏ ଗୋଟିଏ ସମ୍ଭାବନାକୁ ପ୍ରକାଶ କରୁଛନ୍ତି, ତେଣୁ ଏମାନଙ୍କୁ ସମ୍ଭାବନା ସୂଚକ ଅବ୍ୟୟ କହିବା। ଏକ୍ଜାମ୍ପଲ୍ ଦେଖିନେବା। ଯଦ୍ୟପି ସେ ନାହିଁ କରୁଛନ୍ତି ତଥାପି କିଛି କରିବେ। ଯଦ୍ୟପି, ଏଠାରେ ଯଦ୍ୟପି, ଯଦ୍ୟପି ଗୋଟେ ସମ୍ଭାବନାକୁ ସୂଚାଉଛି, ସମ୍ଭାବନା ପ୍ରକାଶ କରୁଛି, ତେଣୁ ଯଦ୍ୟପି ହେଉଛି ଗୋଟିଏ ସମ୍ଭାବନା ସୂଚକ ଅବ୍ୟୟ। ଓକେ, ତାପରେ ଏଠୁ ଆମେ ଯିବା ନିଷେଧାତ୍ମକ ଅବ୍ୟୟ। ନିଷେଧାତ୍ମକ ଅବ୍ୟୟ କାହାକୁ କହିବା ନା ଯେଉଁ ଅବ୍ୟୟ ଦ୍ୱାରା ନିଷେଧ ବା ବାରଣ ସୂଚିତ ହୁଏ ତାକୁ ଆମେ ନିଷେଧାତ୍ମକ ଅବ୍ୟୟ କହିବା। ନିଷେଧ ବା ବାରଣ ସୂଚିତ ହୁଏ ତାକୁ ଆମେ ନିଷେଧାର୍ଥକ ଅବ୍ୟୟ କହିବା। ଯେମିତିକି ନା, ନଚେତ୍, ଏମାନେ ସବୁ ଗୋଟିଏ ଗୋଟିଏ ନିଷେଧାର୍ଥକ ଅବ୍ୟୟ। ଏକ୍ଜାମ୍ପଲ୍ ଦେଖିଦେବା। ନକଲା କାମ କର ନାହିଁ, ନ କହିଲେ କୂଳ ଭାସି ଯାଉଛି। ଏସବୁ ନ କହିଲେ, ଏମାନେ ସବୁ ନଚେତ୍ ବା ନ, ଏମାନେ ନିଷେଧ ବା ବାରଣ ସୂଚାଉଛନ୍ତି, ତେଣୁ ଏମାନଙ୍କୁ ଗୋଟିଏ ଗୋଟିଏ କ'ଣ ନା ନିଷେଧାର୍ଥକ ଅବ୍ୟୟ କହିବା। ଆମେ ଯିବା କ'ଣ ନା ହେତୁବୋଧକ ଅବ୍ୟୟ କାହାକୁ କୁହାଯାଏ। ହେତୁବୋଧକ ଅବ୍ୟୟ କାହାକୁ କହିବା ନା ହେତୁ ବା କାରଣ ପ୍ରକାଶ କରୁଥିବା ଅବ୍ୟୟକୁ ହେତୁବୋଧକ ଅବ୍ୟୟ କହିବା। ଯେମିତିକି ଏଣୁ, ତେଣୁ, ସୁତରାଂ, ଅତଏବ, କାହିଁକି, କାହିଁକି ନା, ଏସବୁ ଗୋଟିଏ ଗୋଟିଏ କାରଣ ପ୍ରକାଶ କରୁଥିବା ଅବ୍ୟୟ, ତେଣୁ ୟାକୁ ହେତୁବୋଧକ ଅବ୍ୟୟ କହିବା। ଏକ୍ଜାମ୍ପଲ୍ ଦେଖିନେବା, ଯେମିତିକି ଧାନ କଟା ସମୟ ସୁତରାଂ ମୁଁ ଭ୍ରମଣରେ ଯାଇପାରିବି ନାହିଁ। ଏଥିରେ କ'ଣ ନା ସୁତରାଂ, ଧାନ କଟା ସମୟ ସୁତରାଂ ମୁଁ ଭ୍ରମଣରେ ଯାଇପାରିବି ନାହିଁ। ସୁତରାଂ ଗୋଟେ କ'ଣ ନା ହେତୁବୋଧକ ଅବ୍ୟୟ। ଦେନ୍ ଆମେ ଜାଣିବା ସାଦୃଶ୍ୟବୋଧକ ଅବ୍ୟୟ କାହାକୁ କୁହାଯାଏ। ସାଦୃଶ୍ୟବୋଧକ ଅବ୍ୟୟ ହେଉଛି ଯେଉଁ ଅବ୍ୟୟ ସାଦୃଶ୍ୟ ବୁଝାଇଥାଏ ତାକୁ ଆମେ ସାଦୃଶ୍ୟବୋଧକ ଅବ୍ୟୟ କହିପାରିବା। ଯେମିତିକି ଯଥା, ତଥା, ଯେପରି, ପ୍ରାୟ, ଏମାନେ ସବୁ ଗୋଟିଏ ଗୋଟିଏ କ'ଣ ନା ସାଦୃଶ୍ୟବୋଧକ ଅବ୍ୟୟ। ଏକ୍ଜାମ୍ପଲ୍ ଦେଖିନେବା। ପ୍ରାୟ ସବୁ ଲୋକ ନିଜ ସ୍ୱାର୍ଥ ପଛରେ ଧାଇଁଛନ୍ତି। ନୀରଦ ପରି ଗୁଣର ପିଲାଟିଏ ଦୁର୍ଲଭ। ଫାର୍ଷ୍ଟ ସେଣ୍ଟେନ୍ସରେ ହେଉଛି କ'ଣ ପ୍ରାୟ, ସେକେଣ୍ଡ ସେଣ୍ଟେନ୍ସରେ ପରି। ଏମାନେ ସବୁ ସଦୃଶ୍ୟବୋଧକ ମାନେ ଅବ୍ୟୟ, ଗୋଟିଏ ଗୋଟିଏ ସାଦୃଶ୍ୟକୁ ବୁଝାଉଛନ୍ତି। ପ୍ରାୟ ସବୁ ଲୋକ, ଏଠାରେ ପ୍ରାୟ ଏବଂ ସେକେଣ୍ଡ ସେଣ୍ଟେନ୍ସରେ ପରି, ଏମାନେ ସବୁ ଗୋଟିଏ ଗୋଟିଏ କ'ଣ ସାଦୃଶ୍ୟବୋଧକ ଅବ୍ୟୟ। ସାଦୃଶ୍ୟବୋଧକ ଅବ୍ୟୟ କ'ଣ ଜାଣିପାରିଲେ? ଦେନ୍ ଆମେ ଯିବା ବିପ୍ସାର୍ଥକ ଅବ୍ୟୟ। ବିପ୍ସାର୍ଥକ ଅବ୍ୟୟ କାହାକୁ କୁହାଯାଏ? ଯେଉଁ ଅବ୍ୟୟ ବାରମ୍ବାର ଅର୍ଥ ପ୍ରକାଶ କରେ ତାକୁ ଆମେ ବିପ୍ସାର୍ଥକ ଅବ୍ୟୟ କହିବା। ଯେମିତିକି ଆହୁରି, ଆହୁରି ଆହୁରି, ପୁଣି ପୁଣି, ଲାଗ ଲାଗ, ଏମାନେ ବାରମ୍ବାର ଅର୍ଥ ପ୍ରକାଶ କରୁଛନ୍ତି। ଦେଖନ୍ତୁ ଆମର ଏକ୍ଜାମ୍ପଲ୍ ଯେମିତିକି ବାରମ୍ବାର ସେ କଥା ମୋ ଆଗରେ କାହିଁକି କହୁଛନ୍ତି? ଓକେ, ପିଲାମାନେ ଲାଗି ଲାଗି ବସିଛନ୍ତି। ଏସବୁ ଗୋଟେ ଗୋଟେ କ'ଣ ନା ଯେମିତିକି ବାରମ୍ବାର, ଏଥିରେ କ'ଣ ବାରମ୍ବାର, ଲାଗି ଲାଗି, ଏମାନେ ସବୁ ହେଉଛନ୍ତି କ'ଣ ନା ଗୋଟିଏ ଗୋଟିଏ ବିସାର୍ଥକ ଅବ୍ୟୟ। ଆମେମାନେ ଜାଣିପାରିଲେ କି ବିସାର୍ଥକ ଅବ୍ୟୟ କାହାକୁ କୁହାଯାଏ। ଦେନ୍ ଆମେ ଯିବା ବିସ୍ମୟ ସୂଚକ ଅବ୍ୟୟ ବା ଭାବସୂଚକ ଅବ୍ୟୟକୁ। ବିସ୍ମୟ ସୂଚକ ବା ଭାବସୂଚକ ଅବ୍ୟୟ କାହାକୁ କୁହାଯାଏ ନା ଯେଉଁ ଅବ୍ୟୟ ଦ୍ୱାରା ହର୍ଷ, ବିଷାଦ, ଘୃଣା, ପ୍ରଶଂସା ଓ ବିସ୍ମୟ ଆଦି ମନର ଭାବ ପ୍ରକାଶ ପାଏ ତାକୁ ବିସ୍ମୟ ସୂଚକ ବା ଭାବସୂଚକ ଅବ୍ୟୟ କହିବା। ଯେମିତିକି ଆହା, ହା, ହାୟ, ଓହ, ଏମାନେ ସବୁ ଗୋଟିଏ ଗୋଟିଏ କ'ଣ ନା ବିସ୍ମୟ ସୂଚକ ଅବ୍ୟୟ ଅର୍ ଭାବସୂଚକ ଅବ୍ୟୟ। ଆମେ ଯେମିତିକି ଏକ୍ଜାମ୍ପଲ୍ ଦେଖିନେବା, ଓ କି ଯନ୍ତ୍ରଣା। ଏଥିରେ ଓ ଗୋଟିଏ ଭାବ ସୂଚକ ବା ବିସ୍ମୟ ସୂଚକ ଅବ୍ୟୟ। କି ପିଲାଟିଏ ମୋ ଇଏ, କି ଏଥିରେ ଗୋଟିଏ ବିସ୍ମୟ ସୂଚକ ବା ଭାବସୂଚକ ଅବ୍ୟୟ। ବିସ୍ମୟ ସୂଚକ ଅବ୍ୟୟ ବା ଭାବସୂଚକ ଅବ୍ୟୟ ଆମେ କ'ଣ ଜାଣିପାରିଲେ? ଦେନ୍ ଆମେ ଯିବା ବିକଳ୍ପାର୍ଥକ ଅବ୍ୟୟ। ବିକଳ୍ପାର୍ଥକ ଅବ୍ୟୟ କାହାକୁ କୁହାଯାଏ ନା ଯାହାଦ୍ୱାରା ବିକଳ୍ପ ଅର୍ଥ ପ୍ରକାଶ ପାଏ। ଯେଉଁ ଅବ୍ୟୟ ଦ୍ୱାରା ବିକଳ୍ପ ଅର୍ଥ ପ୍ରକାଶ ପାଏ, ତାକୁ ବିକଳ୍ପାର୍ଥକ ଅବ୍ୟୟ କହିବା। ଯେମିତିକି ବା, ଅବା, ନଚେତ୍, ନୋହିଲେ, ଏମାନେ ସବୁ ଗୋଟିଏ ଗୋଟିଏ ବିକଳ୍ପ ଅର୍ଥକୁ ପ୍ରକାଶ କରୁଛନ୍ତି, ତେଣୁ ଏମାନଙ୍କୁ ବିକଳ୍ପାର୍ଥକ ଅବ୍ୟୟ କୁହାଯାଏ। ଏକ୍ଜାମ୍ପଲ୍ ଦେଖିନେବା, ଧନ କିମ୍ବା ଯୌବନ କେହି ଚିରସ୍ଥାୟୀ ନୁହେଁ। ଧନ କିମ୍ବା ଯୌବନ କେହି ଚିରସ୍ଥାୟୀ ନୁହେଁ। ଏଥିରେ କିମ୍ବା, କିମ୍ବାଟା ହେଉଛି ଗୋଟିଏ କ'ଣ ନା ବିକଳ୍ପାର୍ଥକ ଅବ୍ୟୟ। ଏ କାମ କରିବ ଯଦି କର, ନହିଲେ ମୁଁ କରିଦେବି। ଏଥିରେ ନୋହିଲେ ଏଇଟା ଗୋଟିଏ ହେଉଛି ବିକଳ୍ପାର୍ଥକ ଅବ୍ୟୟ। ତ ଆମେମାନେ ଜାଣିପାରିଲେ ବିକଳ୍ପାର୍ଥକ ଅବ୍ୟୟ କାହାକୁ କୁହାଯାଏ। ଦେନ୍ ଆମେ ଯିବା ବିଭକ୍ତି ସୂଚକ ଅବ୍ୟୟ। ବିଭକ୍ତି ସୂଚକ ଅବ୍ୟୟ କାହାକୁ କୁହାଯାଏ ନା ବିଭକ୍ତିର ସୂଚନା ଦେଉଥିବା ଅବ୍ୟୟ ଗୁଡ଼ିକୁ ବିଭକ୍ତି ସୂଚକ ଅବ୍ୟୟ କହିବା। ଯେମିତିକି ମାନେ, ଗୁଡ଼ିକ, କୁ, ମାନଙ୍କୁ, ରେ, ଦ୍ୱାରା, ଠାରୁ, ଏମାନେ ସବୁ ହେଉଛନ୍ତି କ'ଣ ନା ବିଭକ୍ତି ସୂଚକ ଅବ୍ୟୟ। ମାନେ, ଗୁଡ଼ିକ, ଏମାନେ ସବୁ ହେଉଛନ୍ତି କ'ଣ ନା ବିଭକ୍ତି ସୂଚକ ଅବ୍ୟୟ। ଯେମିତିକି ଏକ୍ଜାମ୍ପଲ୍ ଆମେ ଦେଖିନେବା, କୃଷକମାନେ ଦେଶର ମେରୁଦଣ୍ଡ। କୃଷକମାନେ, ମାନେ ହେଉଛି ଗୋଟିଏ କ'ଣ ନା ବିଭକ୍ତି ସୂଚକ ଅବ୍ୟୟ। ତୁମକୁ ଏହା କରିବାକୁ ହେବ, ଏଥିରେ କ'ଣ କୁ, କୁ ହେଉଛି ଗୋଟିଏ ବିଭକ୍ତି ସୂଚକ ଅବ୍ୟୟ। ଆମେ ଏବେ ଜାଣିବା ପରିମାଣ ସୂଚକ ଅବ୍ୟୟ କ'ଣ। ପରିମାଣ ସୂଚକ ଅବ୍ୟୟ କ'ଣ ନା ଯେଉଁ ଅବ୍ୟୟ ପରିମାଣ ପ୍ରକାଶ କରେ, ତାକୁ ଆମେ କହିବା ପରିମାଣ ସୂଚକ ଅବ୍ୟୟ। ଯେମିତିକି ଏତେ, ଯେତେ, ସେତିକି, ଏମାନେ ସବୁ ଗୋଟିଏ ଗୋଟିଏ ପରିମାଣକୁ ପ୍ରକାଶ କରୁଛନ୍ତି, ତେଣୁ ଏମାନଙ୍କୁ ପରିମାଣ ସୂଚକ ଅବ୍ୟୟ କହିବା। ଯେମିତିକି ଏକ୍ଜାମ୍ପଲ୍ ଦେଖିନେବା, ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଯେତେ, ଯେତେ ମାନେ ଏଇଟା ଗୋଟେ ପରିମାଣକୁ ସୂଚାଉଛି, ତେଣୁ ଏଥିରେ ସେଣ୍ଟେନ୍ସରେ ପରିମାଣ ସୂଚାଉଥିବାରୁ ଯେତେ, ତେଣୁ ଆକୁ ପରିମାଣ ସୂଚକ ଅବ୍ୟୟ କହିପାରିବା। ଓକେ, ପରିମାଣ ସୂଚକ ଅବ୍ୟୟ କ'ଣ ଜାଣିପାରିଲେ? ଦେନ୍ ଆମେ ଜାଣିବା ସମ୍ମତି ସୂଚକ ଅବ୍ୟୟ କାହାକୁ କୁହାଯାଏ। ସମ୍ମତି ସୂଚକ ଅବ୍ୟୟ କାହାକୁ କୁହାଯାଏ ନା ଯେଉଁ ଅବ୍ୟୟ ଦ୍ୱାରା ସମ୍ମତି ବା ସ୍ୱୀକୃତି ସୂଚିତ ହୁଏ, ତାକୁ ସମ୍ମତି ସୂଚକ ଅବ୍ୟୟ କହିବା। ଯେମିତିକି ହଁ, ଆଜ୍ଞା, ହଁ, ଅବଶ୍ୟ, ନିଶ୍ଚୟ, ସିନା, ଏମାନେ ଗୋଟିଏ ଗୋଟିଏ ସମ୍ମତି ବା ସ୍ୱୀକୃତିକୁ ସୂଚାଉଛନ୍ତି, ତେଣୁ ଏମାନଙ୍କୁ ସମ୍ମତି ସୂଚକ ଅବ୍ୟୟ କହିବା। ଯେମିତିକି ଆମେ ଏକ୍ଜାମ୍ପଲ୍ ଦେଖିନେବା, ଘରକୁ ସୁନ୍ଦର ସିନା ଘରଣୀ ଥିଲେ। ସିନା ଏଥିରେ ହେଉଛି ସମ୍ମତି ସୂଚକ ଅବ୍ୟୟ। ଗୋପାଳ ଏଠାକୁ ଆସ, ଆଜ୍ଞା ଯାଉଛି। ଆଜ୍ଞା, ଆଜ୍ଞା ଗୋଟେ ମାନେ ସମ୍ମତି ବା ସ୍ୱୀକୃତି ସୂଚାଉଛି, ତେଣୁ ଆଜ୍ଞା ଆଉ ସିନା ଦୁଇଟି ଯାକ ହେଉଛନ୍ତି କ'ଣ ନା ସମ୍ମତି ସୂଚକ ଅବ୍ୟୟ। ଓକେ, ସମ୍ମତି ସୂଚକ ଅବ୍ୟୟ ଆମେ କ'ଣ ଜାଣିପାରିଲେ? ଦେନ୍ ଆମେ ଯିବା ପ୍ରଶ୍ନ ସୂଚକ ଅବ୍ୟୟ। ପ୍ରଶ୍ନ ସୂଚକ ଅବ୍ୟୟ କାହାକୁ କୁହାଯାଏ ନା କାହାକୁ କିଛି ପଚାରିବା ବା ପ୍ରଶ୍ନ କରିବା ସମୟରେ ବ୍ୟବହୃତ ହେବା ଅବ୍ୟୟକୁ ଆମେ କ'ଣ କହିବା ନା ପ୍ରଶ୍ନ ସୂଚକ ଅବ୍ୟୟ। ଯେମିତିକି କି, କ'ଣ, ପରା, କିଆଁ, ଏମାନେ ସବୁ ଗୋଟିଏ ଗୋଟିଏ କ'ଣ ନା ପ୍ରଶ୍ନ ସୂଚକ ଅବ୍ୟୟ। ପ୍ରଶ୍ନ ସୂଚକ ଅବ୍ୟୟର ଏକ୍ଜାମ୍ପଲ୍ ଦେଖିନେବା, ପାଣିପାଗ ବିଷୟରେ ଆକାଶବାଣୀ କ'ଣ କହୁଛି? ଏଥିରେ କ'ଣ ଏଇଟା ଗୋଟିଏ ପ୍ରଶ୍ନକୁ ସୂଚାଉଛି, ତେଣୁ ଏହାକୁ ପ୍ରଶ୍ନବାଚକ ଅବ୍ୟୟ କହିବା। ପ୍ରଶ୍ନବାଚକ ଅବ୍ୟୟ କ'ଣ ଜାଣିଲେ? ପ୍ରଶ୍ନସୂଚକ ଅବ୍ୟୟ କ'ଣ ଜାଣିଲେ? ଦେନ୍ ଆମେ ଯିବା କ୍ରମବୋଧକ ଅବ୍ୟୟ। କ୍ରମବୋଧକ ଅବ୍ୟୟ କ'ଣ ନା ଯେଉଁ ଅବ୍ୟୟ ଦ୍ୱାରା କାର୍ଯ୍ୟର କ୍ରମ ବୁଝାଯାଏ, ତାକୁ ଆମେ କ୍ରମବୋଧକ ଅବ୍ୟୟ କହିବା। ଯେମିତିକି କ୍ରମେ କ୍ରମେ, ଧୀରେ ଧୀରେ, ମନ୍ଦ ମନ୍ଦ, ଏମାନେ କ୍ରମବୋଧକ ଅବ୍ୟୟ। ଏକ୍ଜାମ୍ପଲ୍ ଦେଖିଦେବା, ରାଜୀବ ଧୀରେ ଧୀରେ ଆସୁଅଛି, ମନ୍ଦ ମନ୍ଦ ମଳୟ ବହୁଛି। ମତଲବ ଧୀରେ ଧୀରେ, ଏଥିରେ ହେଉଛି କ'ଣ ନା କ୍ରମବୋଧକ ଅବ୍ୟୟ। ଏମାନେ ଗୋଟିଏ କ୍ରମକୁ ସୂଚାଉଛନ୍ତି, କାର୍ଯ୍ୟର କ୍ରମକୁ ବୁଝାଉଛନ୍ତି, ତେଣୁ ଏହାକୁ କ୍ରମବୋଧକ ଅବ୍ୟୟ କହିବା। କ୍ରମବୋଧକ ଅବ୍ୟୟ କ'ଣ ଜାଣିପାରିଲେ? ଦେନ୍ ଯିବା ଶବ୍ଦାନୁକାରୀ ଅବ୍ୟୟ କ'ଣ। ଶବ୍ଦାନୁକାରୀ ଅବ୍ୟୟ କ'ଣ ନା ପଦ ବା ଧ୍ୱନିକୁ ଅନୁକରଣ କରୁଥିବା ଅବ୍ୟୟକୁ ପଦାନୁକାରୀ ବା ଧ୍ୱନିସୂଚକ ଅବ୍ୟୟ କହନ୍ତି। ଶବ୍ଦ ବା ଧ୍ୱନିକୁ ଅନୁକରଣ କରୁଥିବା ଅବ୍ୟୟକୁ ଶବ୍ଦାନୁକାରୀ ବା ଧ୍ୱନିସୂଚକ ଅବ୍ୟୟ କହନ୍ତି। ଯେମିତିକି ଧୋ ଧୋ, ଫଁ ଫଁ, ଭୋ ଭୋ, ଠନ୍ ଠନ୍। କୁକୁର କେମିତି ଭୁକୁଛି, ଭୋ ଭୋ।
ଏହାକୁ ଶବ୍ଦାନୁକାରୀ ଅବ୍ୟୟ କହିବା। ଯେମିତିକି ଏକ୍ଜାମ୍ପଲ୍ ଦେଖିନେବା, ଗଛଟା ମଡ଼ ମଡ଼ କରି ଭାଙ୍ଗିଗଲା। ଏଥିରେ ମଡ଼ ମଡ଼, ମଡ଼ ମଡ଼, ଏହା ଗୋଟିଏ ଶବ୍ଦାନୁକାରୀ ଅବ୍ୟୟ। ଓକେ, ଶବ୍ଦାନୁକାରୀ ଅବ୍ୟୟ ଆମେ କ'ଣ ଜାଣିପାରିଲେ? ଦେନ୍ ଆମେ ଯିବା ଅଳଙ୍କାରିକ ଅବ୍ୟୟ। ଆଳଙ୍କାରିକ ଅବ୍ୟୟ। ଆଳଙ୍କାରିକ ଅବ୍ୟୟ କାହାକୁ କୁହାଯାଏ ନା, ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ଓ ଗୁରୁତ୍ୱ ପ୍ରକାଶ ପାଇଁ ବ୍ୟବହୃତ ଅବ୍ୟୟକୁ ଆଳଙ୍କାରିକ ଅବ୍ୟୟ କୁହାଯାଏ। ଯେମିତିକି ତ, ଆଚ୍ଛା, ଯେ, ଟି, ମ, ପରା, ଏସବୁ ହେଉଛି ଗୋଟିଏ ଗୋଟିଏ ଆଳଙ୍କାରିକ ଅବ୍ୟୟ। ଏକ୍ଜାମ୍ପଲ୍ ଦେଖିନେବା, ଗଲାଣି ତ ଗଲା କଥାରେ ସଙ୍ଗାତ। ଏଥିରେ ତ ଗୋଟିଏ ହେଉଛି କ'ଣ ନା ଆଳଙ୍କାରିକ ଅବ୍ୟୟ। ଏମାନେ ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ଆଉ ଗୁରୁତ୍ୱ ପ୍ରକାଶ କରନ୍ତି, ତେଣୁ ୟାଙ୍କୁ ଆଳଙ୍କାରିକ ଅବ୍ୟୟ କହିପାରିବା। ଆଳଙ୍କାରିକ ଅବ୍ୟୟ କ'ଣ ଜାଣିପାରିଲେ? ଦେନ୍ ଆମେ ଯିବା ପଦ୍ୟାନ୍ୱୟୀ ଅବ୍ୟୟ କାହାକୁ କୁହାଯାଏ। ପଦ୍ୟାନ୍ୱୟୀ ଅବ୍ୟୟ କାହାକୁ କୁହାଯାଏ ନା, ଯେଉଁ ଅବ୍ୟୟ ପଦ ଯୋଗେ ବିଶେଷ୍ୟ ପଦ ବିଭକ୍ତିଯୁକ୍ତ ହୁଏ ଏବଂ ବିଶେଷ୍ୟ ପଦ ସହିତ ଅବ୍ୟୟ ପଦର ଅନ୍ୱୟ ବା ସମ୍ପର୍କ ଥାଏ, ତାକୁ ପଦାନ୍ୱୟୀ ଅବ୍ୟୟ କହନ୍ତି। ଯେଉଁ ଅବ୍ୟୟ ପଦ ଯୋଗେ ବିଶେଷ୍ୟ ପଦ ବିଭକ୍ତିଯୁକ୍ତ ହୁଏ ଏବଂ ବିଶେଷ୍ୟ ପଦ ସହିତ ଅବ୍ୟୟ ପଦର ଅନ୍ୱୟ ବା ସମ୍ପର୍କ ଥାଏ, ତାକୁ ପଦାନ୍ୱୟୀ ଅବ୍ୟୟ କହନ୍ତି। ଯେମିତିକି ବିନା, ପ୍ରତି, ସହ, ନିମିତ୍ତ, ଛଡ଼ା, ତୁଲ୍ୟ, ଏମାନେ ସବୁ ଗୋଟିଏ ଗୋଟିଏ କ'ଣ ନା ପଦାନ୍ୱୟୀ ଅବ୍ୟୟ। ଏକ୍ଜାମ୍ପଲ୍ ଦେଖିନେବା, ତୁମ୍ଭ ବିନା ମୋର ନାହିଁ ଗତି, ତୁମ୍ଭ ପ୍ରତି ରହୁ ମୋର ଭକ୍ତି। ଏଥିରେ ତୁମ୍ଭ ବିନା, ବିନା ହେଉଛି ଗୋଟିଏ କ'ଣ ନା ପଦ୍ୟାନ୍ୱୟୀ ଅବ୍ୟୟ। ପିତାମାତାଙ୍କ ପରି ଆଉ ସଂସାରରେ କିଏ ଅଛି? ପିତାମାତାଙ୍କ ପରି, ଏଥିରେ ହେଉଛି ପରି ହେଉଛି କ'ଣ ନା ପଦାନ୍ୱୟୀ ଅବ୍ୟୟ। ତ ପଦାନ୍ୱୟୀ ଅବ୍ୟୟ କ'ଣ ଆମେ ଜାଣିପାରିଲେ। ଏବେ ଜାଣିବା ପଦବିକାରୀ ବା ନିରର୍ଥକ ଅବ୍ୟୟ କାହାକୁ କୁହାଯାଏ। ଯେଉଁ ଅବ୍ୟୟ ପଦ ବିକୃତ ଅବସ୍ଥାରେ ମୂଳ ପଦ ସହିତ ଯୁକ୍ତ ହୋଇ ସେହିପରି ଅର୍ଥରେ ନୂତନତା ଦିଏ ଓ ସ୍ୱତନ୍ତ୍ର ପଦ ଭାବରେ ଅର୍ଥହୀନ ହୋଇଥାଏ, ତାକୁ ପଦବିକାରୀ ଅବ୍ୟୟ କୁହାଯାଏ। ଯେଉଁ ଅବ୍ୟୟ ପଦ ବିକୃତ ଅବସ୍ଥାରେ ମୂଳ ପଦ ସହିତ ଯୁକ୍ତ ହୋଇ ସେହି ପଦର ଅର୍ଥରେ ନୂତନତା ଦିଏ ଓ ସ୍ୱତନ୍ତ୍ର ପଦ ଭାବରେ ଅର୍ଥହୀନ ହୋଇଥାଏ, ତାକୁ ପଦବିକାରୀ ଅବ୍ୟୟ କୁହାଯାଏ। ଯେମିତିକି ବାକିରି, କଟା, ହକା, ଫମି, ଏହାର ସ୍ୱତନ୍ତ୍ର ଭାବରେ କୌଣସି ଅର୍ଥ ଅଛି କି ନା, ଏମାନେ ଅର୍ଥହୀନ ଏବଂ ଏହା ଆଉ ଗୋଟିଏ ପଦ ଆଉ ଗୋଟିଏ ଶବ୍ଦ ସାଙ୍ଗରେ ଯୋଡ଼ି ହୋଇ ଅର୍ଥ ପ୍ରକାଶ କରୁଛନ୍ତି। ଯେମିତିକି ଜମି ଫମି, ଚାକିରି ବାକିରି। ଜମିର ଅର୍ଥ ଅଛି କିନ୍ତୁ ଫମିର ଅର୍ଥ ନାହିଁ। ସ୍ୱତନ୍ତ୍ର ଭାବେ ଫମିର କୌଣସି ଅର୍ଥ ନାହିଁ, କିନ୍ତୁ ଏମାନେ ବିକୃତ ଅବସ୍ଥାରେ ମୂଳ ପଦ ସହିତ ଯୋଡ଼ି ହେଇକି ଗୋଟେ ନୂତନ ଦେଉଛନ୍ତି, ଜମି ଫମି। ଯେମିତିକି ଆମେ ଏକ୍ଜାମ୍ପଲ୍ ଦେଖିନେବା, ତୁମର ଏ ଜମି ଫମି କଥା ମୁଁ ବୁଝିପାରିବି ନାହିଁ। ଜମି ଫମି, ଫମି ଏମାନେ ହେଉଛନ୍ତି କ'ଣ ନା ପଦବିକାରୀ ବା ନିରର୍ଥକ ଅବ୍ୟୟ, କିନ୍ତୁ ଏମାନେ ମୂଳ ସହିତ ଯୁକ୍ତ ହୋଇ, ମୂଳ ଶବ୍ଦ ସହିତ ଯୁକ୍ତ ହୋଇ କିଛି ଅର୍ଥର ନୂତନତା ପ୍ରକାଶ କରୁଛନ୍ତି, ତେଣୁ ଏମାନଙ୍କୁ ପଦବିକାରୀ ବା ନିରର୍ଥକ ଅବ୍ୟୟ କହିବା। ଯେମିତିକି ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ଆଉ ଚାକିରି ବାକିରି କିଛି ନାହିଁ, ନିଜେ କିଛି ଧନ୍ଦା ଖୋଜ। ଚାକିରି ବାକିରି, ବାକିରି ଏଠାରେ ଗୋଟେ ହେଉଛି କ'ଣ ନା ନିରର୍ଥକ ଅବ୍ୟୟ ବା ପଦବିକାରୀ ଅବ୍ୟୟ। ଆଉ ହଁ, ସ୍ଥଳ ବିଶେଷରେ ପରବର୍ତ୍ତୀ ପଦ ନିରର୍ଥକ ନ ହୋଇ ସାର୍ଥକ ହୋଇଥାଏ ଏବଂ ପୂର୍ବ ପଦର ସାମର୍ଥକ କିମ୍ବା ବିପରୀତାର୍ଥକ ହୋଇଥାଏ। ଏଇଭଳି ପଦଗୁଡ଼ିକ ଅବ୍ୟୟ ନୁହେଁ। ଯେମିତିକି ଜମି ଫମି, ଫମିର କୌଣସି ଅର୍ଥ ନାହିଁ, କିନ୍ତୁ ଯଦି ଆମେ ପାପ ପୁଣ୍ୟ କହିବା, ପାପ ପୁଣ୍ୟ କହିଲେ ପାପର ବିପରୀତ ଶବ୍ଦ ହେଉଛି କ'ଣ? ପୁଣ୍ୟ। ଭଲ ମନ୍ଦ, ମନ୍ଦ ଭଲ, ଟଙ୍କା ପଇସା, ଏମାନେ ପରବର୍ତ୍ତୀ ଗୋଟିଏ ଶବ୍ଦର ଯେଉଁ ପରବର୍ତ୍ତୀ ଶବ୍ଦଟି ଲାଗିବ, ସେଇଟା ଯଦି ସମାର୍ଥକ କିମ୍ବା ବିପରୀତାର୍ଥକ ହୋଇଥିବ, ଏଇଭଳି ପଦ ଗୁଡ଼ିକ ଅବ୍ୟୟ ନୁହେଁ। ଏଇଗୁଡ଼ାକ ସବୁ ଗୋଟିଏ ଗୋଟିଏ ଅବ୍ୟୟ ନୁହେଁ। ପାପ ପୁଣ୍ୟ, ଭଲ ମନ୍ଦ, ଟଙ୍କା ପଇସା, ଏମାନେ ସବୁ ଗୋଟିଏ ଗୋଟିଏ ଅବ୍ୟୟ ନୁହେଁ। ତ ଆମେମାନେ ଜାଣିପାରିଲେ କ'ଣ ନିରର୍ଥକ ଅବ୍ୟୟ। ଓକେ, ଦେନ୍ ଆମେ ଯିବା ଉପସର୍ଗ ଅବ୍ୟୟ। ଉପସର୍ଗ ଅବ୍ୟୟ କାହାକୁ କୁହାଯାଏ? ଉପସର୍ଗ ଅବ୍ୟୟ କେଉଁଗୁଡ଼ିକ ନା ପ୍ର, ପରା, ଅପ୍, ସମ୍, ନି, ଅଧି, ନିର୍, ଉତ୍, ପରି, ପ୍ରତି, ଅବ୍, ଅନୁ, ଦୂର, ବି, ଅତି, ଅଭି, ଅପି, ଉପ, ଆ, ଏଇ 20ଟିକୁ ଉପସର୍ଗ କୁହାଯାଏ। ଏଗୁଡ଼ିକ ହେଉଛନ୍ତି କ'ଣ ନା ଅବ୍ୟୟ ଶ୍ରେଣୀର। ଏଇ 20ଟା ହେଉଛନ୍ତି କେବଳ ଉପସର୍ଗ। ତ ଆମେମାନେ ଆଜି ଜାଣିପାରିଲେ ଅବ୍ୟୟ କାହାକୁ କୁହାଯାଏ, ଅବ୍ୟୟ କେତେ ପ୍ରକାରର ଓ କ'ଣ କ'ଣ, ତାର ଡିଟେଲ୍ସ ବୁଝେଇଦେଲି। ଦେନ୍ ୟା ପରେ ଏହାର MCQ କରିବା।
ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଚାପ୍ଟର କରିବି, ଦେନ୍ ତାର MCQ କରିବି, ଆପଣମାନଙ୍କୁ କହିଥିଲି। ତ ୟା ପର ଚାପ୍ଟର, ୟା ପର କ୍ଲାସ୍ ମୁଁ ଆପଣମାନଙ୍କୁ ୟାର MCQ କରିବି ଏବଂ ୟା ପର ନେକ୍ସଟ ଚାପ୍ଟର ମୁଁ ଆପଣମାନଙ୍କୁ କ୍ରିୟାପଦ କରାଇବି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହିବ ASO exam ପାଇଁ। ସୋ ପ୍ଲିଜ୍ ୟାର ନେକ୍ସଟ କ୍ଲାସ୍କୁ କେହି ମିସ୍ କରିବେ ନାହିଁ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ମାତ୍ରାରେ ସପୋର୍ଟ କରିଥିବାରୁ। Thank you very much. ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।